କେଉଁମାନେ ସ୍ୱର୍ଗକୁ ଯିବେ? ଏହି ପ୍ରଶ୍ନର ଉତ୍ତର ଆମେ ସମସ୍ତେ ଜାଣିବା ଦରକାର। ଆମ ସମସ୍ତ ମାନବ ଜାତି ପ୍ରତ୍ୟେକ ଏହି ପ୍ରଶ୍ନର ଉତ୍ତର ଚିନ୍ତା କରିବା ଦରକାର। ଗଭୀର ଭାବେ ଏ ବିଷୟକୁ ନେବା ନିହାତି ଆବଶ୍ୟକ ଅଛି। କେଉଁମାନେ ସ୍ୱର୍ଗକୁ ଯାଇପାରନ୍ତି? ମୁଁ କ'ଣ ସ୍ୱର୍ଗକୁ ଯାଇପାରିବି କି? ଆଉ ନିଶ୍ଚିତ ହେବା ଉଚିତ ଯେ ଏଇ ପୃଥିବୀରେ ଆମେ ଯେତେବେଳେ ବଞ୍ଚୁଛୁ, ସେଇ ସମୟରେ ହିଁ ଏ ସ୍ୱର୍ଗ ବିଷୟରେ ଆମେ ଜାଣିବା ଦରକାର। ଆଉ ସ୍ୱର୍ଗ ଅଛି, ନର୍କ ଅଛି, ଏଇ ଦୁଇ ସ୍ଥାନ ସମ୍ବନ୍ଧୀୟ ସତ୍ୟତା ଆମେ ନିହାତି ଜାଣିବାକୁ ହେବ। ଏଇ ସ୍ୱର୍ଗ ଏବଂ ନର୍କ ପ୍ରାପ୍ତି କେତେବେଳେ? ଗୋଟିଏ ମାନବ ବା ଗୋଟେ ମନୁଷ୍ୟ କେତେବେଳେ ସ୍ୱର୍ଗକୁ ଯାଏ ଆଉ କାହିଁକି ସେ ସ୍ୱର୍ଗକୁ ଯାଏ, ଆଉ କେତେବେଳେ ସେ ନର୍କକୁ ଯାଇଥାଏ ଏବଂ କାହିଁକି ସେ ନର୍କକୁ ଯାଏ, ଏଇ ବିଷୟ ନିହାତି ଜାଣିବା ଦରକାର। ଆମେ ଯଦି ପ୍ରଥମରେ ସ୍ୱର୍ଗ ବିଷୟ ଚିନ୍ତା କରିବା, ତାହେଲେ ସ୍ୱର୍ଗ ଏକ ପବିତ୍ର ଜାଗା। ସ୍ୱର୍ଗରେ ଯଦି ପ୍ରବେଶ କରିବାର ଅଛି, ତାହେଲେ ପାପ ଶୂନ୍ୟ ହୋଇ ପ୍ରବେଶ କରିବାର ଅଛି। ଆଉ ଏଇ ଜଗତରେ ପାପ ରାଜତ୍ୱ କରୁଛି। ଏଇ ଜଗତରେ ଥିବା ସମସ୍ତ ମାନବ ଜାତି ପାପୀ ମନୁଷ୍ୟ ଅଟନ୍ତି ଆଉ ସମସ୍ତେ ସ୍ୱର୍ଗକୁ ଯାଇପାରନ୍ତି ନାହିଁ, କାରଣ ପାପର କାରଣ ନିମନ୍ତେ। ପାପ କେବେ ମଧ୍ୟ ମନୁଷ୍ୟକୁ ସ୍ୱର୍ଗକୁ ନେଇଯାଏ ନାହିଁ। ଏଇ ଜଗତରେ କଥାରେ, କ୍ରିୟାରେ, କର୍ମରେ, ଭାବନାରେ, କାର୍ଯ୍ୟରେ ମନୁଷ୍ୟ ପାପ କରୁଛି, ତେଣୁ ପାପୀ ହେଇଛି। କିନ୍ତୁ ମନୁଷ୍ୟ ଏଇ କାର୍ଯ୍ୟକଳାପ, ମନୋଭାବ, ଚିନ୍ତାଧାରାରେ ପାପୀ ନ ହୋଇଥିଲେ ବି ସେ ତାର ଜୀବନ ଦ୍ୱାରା, ଜୀବନର ସେଇ ସ୍ୱଭାବ ଦ୍ୱାରା ପାପୀ ଅଟେ। କାହିଁକି? ଯଦ୍ୟପି ସେ ପାପ ନ କଲେ ବି ପାପୀ ଅଟେ। କାହିଁକି? ସେ ଗୋଟିଏ ପାପୀ ମନୁଷ୍ୟରୁ ଜାତ ହୋଇଛି, ସେଇ ପାପୀ ମନୁଷ୍ୟରୁ ସେ ଜନ୍ମ ଲାଭ କରିଛି। ତେଣୁକରି ତା ରକ୍ତରେ ଆଉ ତାର ସମସ୍ତ ବିଷୟରେ ସେଇ ପାପର ସ୍ୱଭାବ ଅଛି। ଯଦ୍ୟପି ସେ ଛୋଟ ଥିବା ସମୟରେ ତାର ବାପା ମା ତାକୁ ଶିକ୍ଷା ଦେଇନଥାନ୍ତି ପାପ କ'ଣ ବୋଲି, ସେ କଥା ନ କହିଲେ ବି ସେ ସାନ ଥିବା ବେଳରୁ ସେଇ ପାପର ସ୍ୱଭାବ ପ୍ରକାଶିତ ହୋଇଥାଏ ଜଣଙ୍କ ପାଖରେ, କାରଣ ସେ ପାପୀ ଅଟେ। ଆମେ ଯଦି ଛୋଟ ପିଲାକୁ ଆମେ ଗୋଟେ ମିଠା ଦେଇ ଯଦି ତାଠୁ ଆମେ ଟାଣି ନେବା, ସେ ରାଗିବ, ସେ ଲୋଭ କରିବ। ଏସବୁ ପାପର ସ୍ୱଭାବ କେମିତି ଆସିଲା? ତାର ଜୀବନର ସ୍ୱଭାବ ପାପ ଥିଲା, ଜନ୍ମରୁ ସେ ପାପୀ ହୋଇ ଜନ୍ମ ହୋଇଥିଲା। ତେଣୁକରି ସେଇ ରାଗ, ଲୋଭ, ଈର୍ଷା ଏସବୁ ବିଷୟ ସେ ଅନ୍ୟଠାରୁ ନ ଶିଖିଲେ ବି ତା ଜୀବନରୁ ତାହା ବାହାରିଲା। ତେଣୁ ସେ ପାପୀ ଅଟେ। ଯେହେତୁ ପାପୀ ହୋଇଥିବାରୁ ସେ ପାପ ବାହାର କରୁଛି ତା ଜୀବନରେ, ତାର ସ୍ୱଭାବ ମଧ୍ୟ ପାପ ହେଇଯାଉଛି। ତେଣୁ ଏହି ପ୍ରକାର ମନୁଷ୍ୟ ପାପୀ, ସମଗ୍ର ମାନବ ଜାତି ଜଗତରେ କେହି ମଧ୍ୟ ଧାର୍ମିକ ନୁହନ୍ତି, ସମସ୍ତେ ପାପୀ ଅଟନ୍ତି। ଆଉ ଏଇ ପାପରେ ରହି ଯେତେ ଦିନ ବଞ୍ଚିବ ଏଇ ଜଗତରେ, ସେତେ ଦିନ ତା ଜୀବନରେ ଶାନ୍ତି ମିଳିବନି, ସେତେ ଦିନ ଅଶାନ୍ତିରେ, ସେତେ ଦିନ ପାପର ସ୍ୱଭାବ ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେ ଯିବ। ଏ ସମସ୍ତ ବିଷୟ ଦେଇ ଗଲା ପରେ ବି ତାକୁ ସ୍ୱର୍ଗ ଲାଭ ମିଳିବ ନାହିଁ। ଅନେକ ଭାବନ୍ତି ଯେ ଉତ୍ତମ କର୍ମ ଯଦି କରିବା, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଆଉ ଆମେ ଯଦି ଅନେକ ତୀର୍ଥ ସ୍ଥାନ ଗୁଡ଼ାକ ଭ୍ରମଣ କରିବା, ତାହେଲେ ଆମେ ସ୍ୱର୍ଗ ଯିବାର ଗୋଟେ ମାଧ୍ୟମ। ସେସବୁ ବିଷୟ ଆଉ ସ୍ୱର୍ଗକୁ ନେଇଥାଏ ଆମମାନଙ୍କୁ, ଆଉ ଆମେ ସ୍ୱର୍ଗ ଯାଇପାରିବା ବୋଲି। କିନ୍ତୁ ଏ ସମସ୍ତ ବିଷୟ ସ୍ୱର୍ଗକୁ ନେଇନଥାଏ। କି ଆମେ ଯଦି ପୂଜା କରିବା, ରକ୍ତ ଝରାଇବା, କି କୌଣସି ଚର୍ଚ୍ଚ ପୁଣି ଅନେକ ଆକ୍ଟିଭିଟିସ୍ ଗୁଡ଼ାକ, କାର୍ଯ୍ୟକ୍ରମ ଗୁଡ଼ାକ, ପବିତ୍ର କାର୍ଯ୍ୟକ୍ରମ ଗୁଡ଼ାକ ଆମେ ଆଟେଣ୍ଡ କରିବା ବା ଯୋଗ ଦେବା, ସେଇ ଦ୍ୱାରା ମଧ୍ୟ ଅନେକ ଭାବୁଥିବେ ଆମମାନଙ୍କର ପାପ କ୍ଷମା ହେବ, ଆମେ ସ୍ୱର୍ଗ ଯାଇପାରିବା ବୋଲି। କିନ୍ତୁ ପ୍ରିୟମାନେ, ସ୍ୱର୍ଗ ପବିତ୍ର ଜାଗା, ପାପୀ ମନୁଷ୍ୟ ଯାଇପାରିବ ନା। ଯଦି ଯିବାର ଅଛି, ତାର ପାପର ସମାଧାନ ବଞ୍ଚିଥିବା ସମୟରେ ସେ କରିବାର ଅଛି। ଆଉ ସେଇ ପାପର ସମାଧାନ ପାଇଁ କେବଳ ଗୋଟିଏ ମାତ୍ର ବିଷୟ ଆଉ ଗୋଟିଏ ମାତ୍ର ମାଧ୍ୟମ, ତାହା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ସେଇ ପାପକୁ କ୍ଷମା କରିବା ପାଇଁ ବା ସେଇ ପାପରୁ ତାକୁ ମୁକ୍ତି ଦେବା ପାଇଁ ବା ପାପରୁ ପରିତ୍ରାଣ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ପ୍ରଭୁ, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସୈନ୍ୟାଧିପତି ପ୍ରଭୁ, ସେ ସ୍ୱର୍ଗ ଛାଡ଼ି ନର ରୂପ ଧରି ଏ ଜଗତରେ ଆସିଲେ। ନର ରୂପ ଧରି ଆସିବାର କାରଣ ମନୁଷ୍ୟକୁ ସ୍ୱର୍ଗକୁ ନେଇପାରିବେ। ମନୁଷ୍ୟ ଯେପରି ଯିବ ସ୍ୱର୍ଗକୁ, ଯେଉଁଠାରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆଉ ସେଇ ସ୍ୱର୍ଗରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଏଇ ମର୍ତ୍ତ୍ୟ ଜଗତରେ ମନୁଷ୍ୟ ଭାବରେ ଦେଖାଗଲେ, ମନୁଷ୍ୟ ଭାବରେ ଜୀବନଯାପନ କଲେ। ମନୁଷ୍ୟ ଭାବରେ ସେ ପ୍ରତ୍ୟେକ ମାନେ ମାନବ ଜାତିକୁ କହିଲେ, ହେ ମନୁଷ୍ୟ, ପାପୀ ମନୁଷ୍ୟ, ଅଧର୍ମରେ ଥିବା ମନୁଷ୍ୟ, ଅଶାନ୍ତିରେ ଥିବା ମନୁଷ୍ୟ, ତୁମେ ମୋ ନିକଟକୁ ଆସ, ମୋତେ ବିଶ୍ୱାସ କର, ମୁଁ ତୁମମାନଙ୍କର ପାପ କ୍ଷମା କରିବି, ମୁଁ ତୁମମାନଙ୍କର ପାପକୁ ପରିଷ୍କାର କରିବି, ତୁମକୁ ମୁକ୍ତି ଦେବି, ତୁମକୁ ଶାନ୍ତି ଦେବି, ଆନନ୍ଦ ଦେବି। ତୁମେ ମୋତେ ବିଶ୍ୱାସ କର, ମୁଁ ପ୍ରଭୁ, ମୁଁ ସ୍ୱର୍ଗରୁ ଆସିଛି, ମୁଁ ଆଉ ଥରେ ସ୍ୱର୍ଗକୁ ଯିବି। ଏଇ ଜଗତ ମୋତେ ଗ୍ରହଣ କରିବ ନାହିଁ, ମୋର ବିରୁଦ୍ଧରେ ଯିବେ, ମୋତେ ମାରିବେ, କ୍ରୁଶରେ ଟଙ୍ଗେଇବେ, ମୋତେ ମାରିକି ପୋତି ଦେବେ, କିନ୍ତୁ 3 ଦିନ ପରେ ମୁଁ ଉଠିବି, ମୁଁ ପୁନରୁତ୍ଥିତ ହେବି, ସମସ୍ତେ ଜାଣିବେ। ଆଉ ଯେଉଁମାନେ ମୋତେ ବିଶ୍ୱାସ କରିବେ ପ୍ରଭୁ ବୋଲି, ସେମାନଙ୍କର ପାପ କ୍ଷମା ମୁଁ କରିବି, ସେମାନଙ୍କର ପାପକୁ ମୁଁ ପରିଷ୍କାର କରିବି। ଆଉ ସେମାନେ ବିଶ୍ୱାସ କରନ୍ତୁ ଯେ ମୋର ବହୁମୂଲ୍ୟ ରକ୍ତ ଦ୍ୱାରା ସେମାନଙ୍କର ପାପ କ୍ଷମା ହେବ, ଆଉ ମୋର ବହୁମୂଲ୍ୟ ରକ୍ତ ହିଁ ସେମାନଙ୍କର ସମସ୍ତ ଧର୍ମ କ୍ଷମା ହେବ। ଏଇ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଏଇ ଜଗତରେ ଥିବା ସମୟରେ କହିଲେ। ଆଉ ସେ ଯେତେବେଳେ ମୃତ୍ୟୁକୁ ଜୟ କରି ଉଠି ସ୍ୱର୍ଗାରୋହଣ କଲେ, ଅନେକ ଲୋକଙ୍କୁ ଦେଖା ଦେଲେ। ଆଉ ସେ କହିଲେ, ମୁଁ ଦେଖ, ମୋର ହସ୍ତ ଦେଖ, ମୋର ପାଦ ଦେଖ, ମୋତେ ମୃତ୍ୟୁବରଣ କରିବାକୁ ପଡ଼ିଲା, କଣ୍ଟା ବିଦ୍ଧ ହେବା ପାଇଁ ପଡ଼ିଲା, କିନ୍ତୁ ମୁଁ ଉଠିଛି। ଦେଖ, ମୁଁ ଯାଉଛି ସ୍ୱର୍ଗକୁ। ଆଉ ଏମିତି ଯିବା ବିଷୟ ଯେମିତି ତୁମେ ଦେଖୁଅଛ, ମୁଁ ସ୍ୱର୍ଗକୁ ଯିବା, ସ୍ୱର୍ଗାରୋହଣ ବିଷୟ, ଦିନେ ଏପରି ଆସିବି ମୁଁ ଆଉ ମୋର ପ୍ରିୟମାନଙ୍କୁ ନେଇଯିବି, ଯେଉଁମାନେ ମୋତେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ମୁଁ ନେଇଯିବି ସ୍ୱର୍ଗକୁ, ସେମାନେ ରହିବେ ସଦାକାଳ ନିମନ୍ତେ ମୋ ସହିତ ବୋଲି ପ୍ରଭୁ କହିଛନ୍ତି। ଆଉ ସେ ନିଶ୍ଚିତ ଭାବେ ଆସିବେ ଦିନେ, ସେମାନଙ୍କୁ ନେଇଯିବେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛନ୍ତି। ଆଉ ସେମାନଙ୍କୁ ହିଁ ସେ ନେଇଯିବେ, କେବଳ ଯେଉଁମାନେ ତାଙ୍କୁ ଗ୍ରହଣ କରିଅଛନ୍ତି, ବିଶ୍ୱାସ କରିଅଛନ୍ତି। ଆଉ ହୃଦୟରେ ସେମାନଙ୍କୁ ପ୍ରଭୁ ଶାନ୍ତି ଆନନ୍ଦ ଦେଇ ସେଇ ପାପୀ ହୃଦୟରେ ବାସ କରିବେ, ତାଙ୍କର ହୃଦୟକୁ କ୍ଷମା କରି। ହଁ ପ୍ରିୟମାନେ, ଏହା ହେଉଛି ବିଶେଷ ବିଶେଷ ସତ୍ୟତା, ଯାହାକି ପ୍ରତ୍ୟେକଙ୍କୁ ଜାଣିବା ଦରକାର। ଆଉ ଗୋଟିଏ ମାଧ୍ୟମ ହେଉଛି ମୃତ୍ୟୁ। ପାପ ଦ୍ୱାରା ମୃତ୍ୟୁ ପ୍ରତ୍ୟେକଙ୍କ ନିମନ୍ତେ ଘଟିଲା। ପାପର ବେତନ ମୃତ୍ୟୁ, ପ୍ରଭୁଙ୍କ ଠାରୁ ଅଲଗା ହୋଇଯିବା। ମୃତ୍ୟୁ ପରେ ହିଁ ଆମେ ଦେଖୁ ଆଉ ଗୋଟେ ଜୀବନ। ଆମେ ଆତ୍ମିକ ଭାବେ ମୃତ, କିନ୍ତୁ ଆମେ ପ୍ରଭୁଙ୍କ ଠାରେ ଜୀବିତ। ଏ ବିଷୟ ଆମେ ଜାଣିବାର ଅଛି। ଆଉ ଶାରୀରିକ ଭାବେ ଯଦି ଆମେ ମୃତ ହେଲେ ବି ଦିନେ ପ୍ରଭୁ ଆସିବେ। ଯେଉଁ ସମୟରେ ଆସିବେ, ଆମେ ମୃତ ଶରୀର ବି ଉଠିବ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ଆମେମାନେ ସବୁ ଉଠିବା ଆଉ ତାହାଙ୍କୁ ଦେଖା କରିବା ପାଇଁ ସ୍ୱର୍ଗରେ ସ୍ୱର୍ଗାରୋହଣ କରିବା। ଏ ବିଷୟ ଆମେ ଜାଣିବାର ଅଛି। ସମସ୍ତେ ଆମେ ଉଠିବା ପ୍ରଭୁଙ୍କର ନିକଟରେ, ପ୍ରଭୁଙ୍କର ସାକ୍ଷାତରେ, ପ୍ରଭୁଙ୍କର ସମ୍ମୁଖରେ ରହିବା ପାଇଁ। ଆଉ ପ୍ରଭୁ ଆମମାନଙ୍କୁ ଉଠେଇବେ ଯଦି ତାହାଙ୍କୁ ବିଶ୍ୱାସ କରି ଯେଉଁମାନେ ମୃତବରଣ କରୁଛନ୍ତି, ତାହାଙ୍କୁ ବିଶ୍ୱାସ କରି ଯେଉଁମାନେ ଏବେ ବି ମୃତ ଅବସ୍ଥାରେ ଅଛନ୍ତି, ଦିନେ ସେମାନେ ଉଠିବେ। ସେମାନେ ଉଠିବେ ପ୍ରଭୁଙ୍କର ନିମନ୍ତେ। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଯେଉଁମାନଙ୍କର ପାପ କ୍ଷମା ହୋଇନାହିଁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ତୁଚ୍ଛ କରିଛନ୍ତି, ଅବିଶ୍ୱାସରେ ରହିଯାଇଛନ୍ତି, ସେ ପାପରେ ହିଁ ରହିଯାଇଛି, ମରିଛନ୍ତି ସେମାନେ, ଅର୍ଥାତ୍ ଯେଉଁମାନେ ମରିବେ ପ୍ରଭୁଙ୍କୁ ନ ପାଇ, ସେମାନେ ଉଠିବେ ଏମିତି ଏକ ଦିନ, ବିଚାର ଦିନରେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେତେବେଳେ ବିଶ୍ୱାସ କରିବେ। ନର୍କକୁ ଯିବା ପୂର୍ବରୁ ପ୍ରତ୍ୟେକ ଜାନୁ, ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ପ୍ରତ୍ୟେକ ଜାନୁପାତ ହେବ, ପ୍ରତ୍ୟେକ ଜିହ୍ବା କହିବ ଯୀଶୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବେ, ତାପରେ ନର୍କକୁ ଯିବେ। ଏଇ ବିଷୟ ଆମେ ମାନି ନେବା ଉଚିତ, ଏଇ ସତ୍ୟତା ଆମେ ଜାଣିବା ଉଚିତ। ତେଣୁକରି ପ୍ରିୟମାନେ, ଆପଣ ଜଣେ ପାପୀ, ତେଣୁ ଆପଣଙ୍କର ପାପର ପରିଷ୍କାର ଦରକାର, ପାପର କ୍ଷମା ଦରକାର, ପାପରୁ ମୁକ୍ତି ଦରକାର, ପାପରୁ ପରିତ୍ରାଣ ଦରକାର। ଆଉ ସେଇ ପାପର ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଇପାରିବେ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପାପ କ୍ଷମାକାରୀ ବୋଲି ବା ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ବୋଲି ବ୍ୟକ୍ତିଗତ ଭାବେ ଆପଣ ତାଙ୍କୁ ବିଶ୍ୱାସ କରି ଗ୍ରହଣ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ପାପୀ, ମୋର ପାପ କ୍ଷମା କର, ମୋ ହୃଦୟରେ ଆସ, ଆଜିଠାରୁ ମୋତେ ତୁମର କର। ଏତିକି ଯଦି ହୃଦୟ ସହିତ ଯଦି ଆପଣ ପ୍ରାର୍ଥନା କରି ପ୍ରଭୁଙ୍କୁ ଡାକିଛନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ହୃଦୟରେ ଆସିବେ। ସେଇ କ୍ଷଣି ଆପଣଙ୍କର ପାପ କ୍ଷମା କରିବେ। ଆଉ ଜାଣିଛନ୍ତି, ଆପଣଙ୍କର ନାମକୁ ସେ ଆପଣା ଜୀବନ ପୁସ୍ତକରେ ଲେଖିଦେବେ ଆଉ ଆପଣଙ୍କର ସ୍ୱର୍ଗର ସେଇ ସତ୍ୟ ସ୍ୱର୍ଗ ନିମନ୍ତେ ଆପଣ ଯିବା ପାଇଁ, ସ୍ୱର୍ଗ ନିମନ୍ତେ ଆପଣଙ୍କୁ ନିଶ୍ଚିତ ହୋଇଯିବ। ଆପଣ ଏବେ ହଉ କିମ୍ବା କେବେ ବି ହଉ, ଯଦି ପ୍ରଭୁଙ୍କୁ ଗ୍ରହଣ କରି ମରିଯାଇଛନ୍ତି, ତାହେଲେ ଦିନେ ଉଠିକି ସ୍ୱର୍ଗରେ ଯିବେ ପ୍ରଭୁଙ୍କର ଆଗମନ ସମୟରେ। ଆଉ ଯଦି ପ୍ରଭୁଙ୍କୁ ବିଶ୍ୱାସ ନ କରି ଯଦି ମୃତ୍ୟୁବରଣ କରିଛନ୍ତି, ଆପଣଙ୍କର ପାପ କ୍ଷମା ହୋଇନାହିଁ, ତାହେଲେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। ସେଇ ଅନନ୍ତ ନର୍କ ନିଆଁ ଲାଗୁଥିବ, ଆପଣ ସେଠାରେ ମରୁନଥିବେ, କିନ୍ତୁ ଯନ୍ତ୍ରଣା ଅନୁଭବ କରୁଥିବେ। ଅନନ୍ତ କାଳ ଲେଖାଯାଇଛି, ଅନନ୍ତ କାଳ, ସେ ସମୟ ସରିବ ନାହିଁ। ସେମିତି ନର୍କ କୁଣ୍ଡରେ କଲବଲ ହେଇକି ରହିବା, ଓହ କି ଭୟଙ୍କର! ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ସେ ପ୍ରକାର ସେ ଦେଖିବା ପାଇଁ ଚାହୁଁନାହାନ୍ତି। ତେଣୁକରି ପ୍ରଭୁଙ୍କର ଧନ୍ୟବାଦ ଦଉ, ସେ ନିଜର ସୁଖ ଛାଡ଼ି, ସ୍ୱର୍ଗ ଛାଡ଼ି ଏ ଜଗତରେ ଆସି ଜୀବନ ଦେଇଥିଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କ ଜୀବନରେ ଶାନ୍ତି ଆନନ୍ଦ ଆଣିଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କ ଜୀବନରେ ଏଇ ମନ୍ଦ ଜଗତରେ ଏବେ ମଧ୍ୟ ବଞ୍ଚୁଥିବା ସମୟରେ ସେ ଆପଣଙ୍କର ସହାୟ ହେବେ, ସେ ଆପଣଙ୍କୁ କଢ଼ାଇ ନେବେ। ଏଇ ମନ୍ଦ ଜଗତର ପାପ, ଏଇ ମନ୍ଦ ଜଗତର ଅଭାବ, ସମସ୍ୟା, ଦୁଃଖ, ଏସବୁ ବିଷୟ ସେ ଜାଣୁଛନ୍ତି, ଦେଖୁଛନ୍ତି। ତାଙ୍କର ପ୍ରିୟ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ସେ ସବୁ ବିଷୟ କରିବେ ଆଉ ଜାଣିଛନ୍ତି, ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ହଁ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସ୍ୱର୍ଗକୁ ଯାଆନ୍ତୁ। ଏବେ ଆପଣ ଜାଣିପାରିଥିବେ ସ୍ୱର୍ଗ କେଉଁମାନେ ଯିବେ, କାହିଁକି ଯିବେ, କେତେବେଳେ ଯିବେ। ଆଉ ଯଦି ଆହୁରି ଅଧିକ ଜାଣିବା ପାଇଁ ଇଚ୍ଛା ଏଇ ପ୍ରଭୁଙ୍କର ବିଷୟରେ, ତାହେଲେ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତିଦିନ ଏ ପ୍ରକାର ଭିଡ଼ିଓ, ଏହି ସତ୍ୟତା, ଅଳ୍ପ ସମୟର ଚିନ୍ତା ଆପଣ ପାଇପାରିବେ। ତା ସହିତ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ପୁଣି ଅନେକଙ୍କର ପରିତ୍ରାଣର କାରଣ ହୁଅନ୍ତୁ। ଏହି ମୋବାଇଲରୁ ଏହି ମୋର ଭିଡ଼ିଓକୁ, ମୋର ଏ ସ୍ୱରକୁ ଅନେକଙ୍କ ନିକଟରେ ପ୍ରଭୁଙ୍କର ସ୍ୱର ବୋଲି ଭାବି ସେୟାର କରନ୍ତୁ। ଆପଣ ଆଶୀର୍ବାଦ ପାଇବେ, ଆପଣଙ୍କର କ୍ଷତି ହେବ ନାହିଁ। କିନ୍ତୁ ଆପଣ ସୁସମାଚାର ବା ସତ୍ୟତା ଯାହା ନିହାତି ଆବଶ୍ୟକ, ସେଇ ବିଷୟ ଅନ୍ୟକୁ ଆପଣ କହିପାରିନାହାନ୍ତି, କିନ୍ତୁ ମୋବାଇଲରେ ସେୟାର କରିବା ଦ୍ୱାରା ଆପଣ ଗୋଟିଏ ଆତ୍ମା ଲାଭ କରିପାରିବେ। ଆପଣ ଗୋଟିଏ ବିନଷ୍ଟ ଆତ୍ମାକୁ ଉଦ୍ଧାର କରିପାରିବେ ଯଦି ସେୟାର କରିବେ। ଅନେକ ଜାଣନ୍ତୁ ଏହି ସତ୍ୟତା।
ଆଉ ସମଗ୍ର ମାନବ ଜାତି ଜାଣିବାର ଅଛି। ସବୁ ଓଡ଼ିଆ ଭାଇମାନେ ଓଡ଼ିଆ ବୁଝିବାର ଅଛି ଆଉ ଜାଣିବାର ଅଛି କେଉଁମାନେ ସ୍ୱର୍ଗକୁ ଯିବେ, କାହିଁକି ଯିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଆଗାମୀ ଦିନମାନଙ୍କରେ ବି ତାଙ୍କର ଗୌରବ ନିମନ୍ତେ କଢ଼ାଇ ନିଅନ୍ତୁ। ଧନ୍ୟବାଦ।